ଶାସ୍ତ୍ର ଅନୁସାରେ ଚାରିଟି ଯୁଗ ରହିଛି: ସତ୍ୟ, ଦ୍ୱାପର, ତ୍ରେତୟା, କଳିଯୁଗ। ପ୍ରତିଟି ଯୁଗରେ ଯେବେ ଧର୍ମ ଉପରେ ସଙ୍କଟ ଆସିଛି, ଅଧର୍ମ ବଢ଼ିଛି, ସେତେବେଳେ ଧର୍ମ ରକ୍ଷା କରିବାକୁ ସ୍ୱୟଂ ଭଗବାନ ବିଭିନ୍ନ ଅବତାରରେ ଗ୍ରହଣ କରି ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ପୁରାଣ ଅନୁସାରେ ବର୍ତ୍ତମାନ କଳିଯୁଗର ମଧ୍ୟ ଅଧର୍ମ ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଖୁବ୍ ଶୀଘ୍ର ଭଗବାନ କଳ୍କି ଅବତାରରେ ଦୁଷ୍ଟ ସଂହାର କରିବାକୁ ଅବତରଣ କରିବେ। ଦେଶ ଦୁନିଆରେ ଭବିଷ୍ୟକୁ ନେଇ ଶହ ଶହ ବର୍ଷ ପୂର୍ବରୁ ବହୁ ମୁନି ଋଷି ତଥା ସାଧୁସନ୍ଥ ଅନେକ ଭବିଷ୍ୟବାଣୀ କରିଛନ୍ତି। ପ୍ରାଚୀନ ପୁସ୍ତିକାରେ ସେସବୁ ବିଷୟରେ ବର୍ଣ୍ଣିତ ଅଛି। କେବଳ ପୁରାତନ ଯୁଗରେ କେତେକ ଆଧୁନିକ ପ୍ରବକ୍ତା ମଧ୍ୟ ଦେଶରେ ଭବିଷ୍ୟତ କ'ଣ ହେବ ସେ ନେଇ ନିଜ ମତ ରଖିଛନ୍ତି। କାଳକ୍ରମେ ସେଗୁଡ଼ିକ ସତ ହେଉଥିବାରୁ ଭବିଷ୍ୟବାଣୀ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏପରି କିଛି ଆଧୁନିକ ଭବିଷ୍ୟବକ୍ତାଙ୍କୁ କହିବାକୁ ଯାଉଛୁ, ଯେଉଁମାନଙ୍କ ମତରେ ଈଶ୍ୱରଙ୍କ ଜନ୍ମ ହୋଇସାରିଛି, କିନ୍ତୁ କେବେ ଆଉ କେଉଁଠି ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ କହିପାରୁନାହାନ୍ତି। ତାହେଲେ ଆସନ୍ତୁ ଜାଣିବା ସେହି ମହାପୁରୁଷମାନଙ୍କ ବିଷୟରେ। ସର୍ବପ୍ରଥମେ ସ୍ୱାମୀ ବିବେକାନନ୍ଦ କ'ଣ କହିଛନ୍ତି? ତାଙ୍କ ମତରେ ଭାରତର ପୁନରୁତ୍ଥାନ ହେବ, ଶାରୀରିକ ଶକ୍ତି ବଳରେ ନୁହେଁ, ଆତ୍ମାଶକ୍ତି ଦ୍ୱାରା ଦକରେ ଏହା ସମ୍ଭବ ହେବ। ଉତ୍ଥାନ ବିନାଶର ଧ୍ୱଜ ନେଇ ନୁହଁ, ବରଂ ଶାନ୍ତି ଓ ପ୍ରେମର ଧ୍ୱଜା ଦ୍ୱାରା, ଧନ ବଳରେ ନୁହଁ, ବରଂ ସମ୍ପାଦିତ ହେବ। ସ୍ୱାମୀ ବିବେକାନନ୍ଦଙ୍କ ଅନୁଯାୟୀ ଆଜି ବିଶ୍ୱରେ ଯାହା ବି ଘଟୁଛି, ତାହା ଶାସ୍ତ୍ର ଅନୁସାରେ ପୂର୍ବରୁ ନିଶ୍ଚିତ ହୋଇଛି। ଭବିଷ୍ୟ ପୁରାଣରେ ଭଗବାନ ବେଦବ୍ୟାସ ଭବିଷ୍ୟବାଣୀ କରିଥିଲେ, 4900 ଶତାବ୍ଦୀ କଳିଯୁଗ ବେଳେ ରାଜ୍ୟ ହେବ। ସେତେବେଳେ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କ ନୀତି ସହ ବୌଦ୍ଧ ପ୍ରଚାର ପ୍ରସାର ହେବ ଓ ମନୁସ୍ମୃତି ଆଧାରରେ ରାଜା ଶାସନ କରିବେ। ପୁଣି ଥରେ 300 ବର୍ଷ ପର୍ଯ୍ୟନ୍ତ ଇସାଇକ ରାଜ୍ୟ ଚାଲିବ। ପରେ ମୌନଙ୍କ ଶାସନ ଚାଲିବ। ଦୁର୍ନୀତି ଓ ମହଙ୍ଗା ବଢ଼ି ଚାଲିବ। ମାତା ପିତା, ସାଧୁ ସନ୍ଥ ଓ ବିଦ୍ୱାନ ଇତ୍ୟାଦି ଅପମାନ ହେବେ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ। ଏବେ ଶୁଣିବା ସନ୍ଥ ବାବା ଜୟ ଗୁରୁଦେବ କ'ଣ କହିଛନ୍ତି। ଜୟ ଗୁରୁଦେବ ଭାରତ ସମ୍ପଦରେ ଅନେକ ଗୁଡ଼ିଏ ଭବିଷ୍ୟବାଣୀ କରିଛନ୍ତି। ସେ ଭାରତରେ ଏକ ଏଭଳି ଶାସକଙ୍କ ଜନ୍ମ ବିଷୟରେ କହିଛନ୍ତି, ଦେଶରୁ ସମସ୍ତ ଅନୀତିକୁ ହଟାଇ ଦେବ। ସେ କହିଥିଲେ, ଭାରତରେ ଜଣେ ମହାନ ଆତ୍ମା ଜନ୍ମ ନେଇ ସାରିଛନ୍ତି। ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶାକାହାରୀ ଓ ସଦାଚାରୀ ରହିବେ। କୀରତି ଧରଣ ସିଙ୍ଗାପୁର ତାଙ୍କ କହିବା ଅନୁଯାୟୀ ଈଶ୍ୱରଙ୍କ ଜନ୍ମ ଭାରତରେ ହୋଇସାରିଛି। ହିଁ ଗ୍ରନ୍ଥରେ ଈଶ୍ୱରଙ୍କ ଅବତାର ବା କଳ୍କି ଅବତାର କୁହାଯାଇଛି।